Welcome to ପିପର୍ତି YouTube ଚ୍ୟାନେଲରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତମ। ଆପଣଙ୍କ ଭାଇ ପୁରା ଆପଣଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇକି ଆଇଛି। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଏମିତି ଲୋକେସନରେ ଅଛି, ଯାହାକି ଏଇଟା ହେଉଛି ଆମର ଛୋଟିଆ ଫାର୍ମଟେ ଅଛି, ଯାହାକି କାଜୁ ଫିଲ୍ଡ ଅଛି। ଆଉ ଏପଟେ ଘର ଅଛି, ଦେଖିପାରୁଥିବେ। ଆଉ ଏପଟେ ତ ଜାଣିଛନ୍ତି ଇଏ କିଏ, ଆଉ କିଛି କହିହେବନି। ଏମିତି କିଛି ମୋର ଗାଡ଼ି ଅଛି। ତ ମୁଁ ବହୁତ ଦିନ ହେଇଗଲାଣି ସର୍ଭିସ୍ କରିନଥିଲି। ସର୍ଭିସ୍ ପାଇଁ ବର୍ତ୍ତମାନ ପଳେଇ ଆସିଛି। ମୁଁ ପଳେଇ ଆସିନି, ମୁଁ ଜଣ ମିସ୍ତ୍ରୀକୁ ଜଣକୁ ଡକେଇଛି। ତ ଘର ପାଖରେ ଆସିକି ସର୍ଭିସିଂ କରିବ, କ'ଣ କେମିତି କରିବ ଆପଣମାନଙ୍କୁ ଦେଖେଇବା। ତ ମିସ୍ତ୍ରୀଙ୍କ ଚେହେରା ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଅଛନ୍ତି ମିସ୍ତ୍ରୀ। ମିସ୍ତ୍ରୀ ବାବୁ, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି ତ?
ହଁ।
ତ ଖବର କ'ଣ?
ଖବର ଆଉ କ'ଣ, ଆଉ ଏମିତି କାମ ଦାମ ମିଳୁଛି, ଗୋଟେ ଗୋଟେ ଜାଗାକୁ ଯାଉଛି ଏମିତି ସର୍ଭିସିଂ କରିବା ପାଇଁ ଆଉ।
ହଉ, ଠିକ ଅଛି। ଆଉ ତମର ଦୋକାନ ସେଟଅପ୍ ସବୁ ନେଇକି ଆଇଛ ତ?
ହଁ, ଆଣିଛି।
ସେଟଅପ୍ କ'ଣ ଅଛି କହ ଦେଖେଇଲୁ। ଓହୋ, ଏମିତି କିଛି ସେଟଅପ୍ ତମର ଅଛି ତାହେଲେ ନା?
ହଁ।
ଇଏ କ'ଣ? ଇଏ ଟୁଲ୍ସ ବକ୍ସ। ଦେଖିଆ କ'ଣ ସବୁ ରଖିଛ।
ଦେଖୁନ।
ବାহ, ତମ ରେଞ୍ଚି ତ ପୁରା ବଢ଼ିଆ ଭାଗରେ ସଜେଇକି ରଖିଛ, ବଢ଼ିଆ, ଯାହା ହଉ। ତ ବର୍ତ୍ତମାନ ଆମେ କାମଟାକୁ ଷ୍ଟାର୍ଟ କରିବା। ତ କାମ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଏଇ ଗାଡ଼ିର କ'ଣ ଇଫେକ୍ଟ ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ତମକୁ ଜଣେଇ ଦେଉଛି। ଦେଖନ୍ତୁ, ମୋର ଏଇ ଯେଉଁ ଗାଡ଼ି ଅଛି, ବର୍ତ୍ତମାନ ପିକଅପ୍ କମ୍ ହେଉଛି, ହେଲା? ପିକଅପ୍ କମ୍ ହେଉଛି। ଆଉ ଏଇ ଯେଉଁ ଚାବି ଲକ୍ ସେଟ୍ଟା ଅଛି, ଇଏ ଲୁଜ୍ ରହୁଛି। ଆଉ ମୋର ଇଞ୍ଜିନ୍ ଅଏଲ୍ ବି ପଡ଼ିବାର ଅଛି। ଆଉ ଏପଟେ ଚେନ୍ ସକେଟ୍ ଦେଖନ୍ତୁ, ଏପଟେ ପୁରା ଲୁଜ୍ ହେଇଗଲାଣି, ତାକୁ ବି ଠିକ୍ କରିବାର ଅଛି। ତ ବର୍ତ୍ତମାନ ଆପଣ କାମ ଆରମ୍ଭ କରିଦିଅନ୍ତୁ। ତ ଆମେ କାମ ଷ୍ଟାର୍ଟ କରିଦେବା। ଆଉ କ'ଣ କହୁଛୁ?
ହଁ।
କରିଦେବା ତ?
ହଁ, କରିବା।
ହଉ, କାମ ଷ୍ଟାର୍ଟ କର। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଛନ୍ତି, ଖୋଲାଖୋଲି କରିଦେଇଛି। ତ ଏଇ ଆସେମ୍ବଲିଟା, ଯାହାକି ଆମର ଫ୍ୟୁଏଲ୍ ଟ୍ୟାଙ୍କଟାକୁ ବାହାର କରିବା। ସବୁ ଦୁଇ ପଟୁ ବର୍ତ୍ତମାନ ଖୋଲା ସରିଲାଣି। ତ ଫ୍ୟୁଏଲ୍ ଟ୍ୟାଙ୍କଟା କେମିତି ବାହାର କରୁଛି ଆମେ ଆପଣମାନଙ୍କୁ ଦେଖାଉଛି। ଫ୍ୟୁଏଲ୍ ଟ୍ୟାଙ୍କ ପାଇପ୍ଟା ଯାହା ଅଛି, ତାକୁ ଫ୍ୟୁଏଲ୍ ଟ୍ୟାଙ୍କ ପାଇପ୍ଟାକୁ ଖୋଲିବାକୁ ପଡ଼ିବ। ହାତ ପଶିବନି, ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଗାଡ଼ିରେ ଯେଉଁ ଆମ ଚାବିଟା ଲାଗିକି ଅଛି, ତ ଚାବି କାଢ଼ିକି ସବୁବେଳେ ପ୍ରାୟ ଯେତେବେଳେ ବି ଆପଣ ଯଦି ଫ୍ୟୁଏଲ୍ ଟ୍ୟାଙ୍କ ଖୋଲିବାକୁ ଚାହିଁବେ, ଚାବି ଖୋଲିକି ହିଁ ଫ୍ୟୁଏଲ୍ ଟ୍ୟାଙ୍କ କପଲରଟା ଖୋଲିବାଟା ଠିକ୍। କାରଣ ଯଦି ଇଗ୍ନିସନ୍ ଅନ୍ ଥିବ, ଏପଟେ ଚାବି ଯଦି ଆପଣ ଖୋଲି ନଥିବେ, ଏପଟୁ ଅଏଲ୍ଟା ଆପଣଙ୍କ ଗଳି ପଡ଼ିବ ବାହାରକୁ, ମାନେ ପଡ଼ିଯିବ। ସେଥିପାଇଁ ଚାବିଟା ପୁରା ବାହାର କରିକି ରଖିବେ ସାଇଡ଼୍ରେ, ତ କାମ କରିବେ ବହୁତ ସେଫ୍ଟଲି। ଇଏ ହେଉଛି ଫ୍ୟୁଏଲ୍ ଟ୍ୟାଙ୍କ କପଲର, ଯାହାକି ଫ୍ୟୁଏଲ୍ ଟ୍ୟାଙ୍କରେ ଲାଗିକି ଅଏଲ୍ ଯାଉଛି ଇଞ୍ଜିନ୍ ପଟକୁ। ତ ଇଏ ତାର କରେଣ୍ଟ କପଲରଟା, ଯାହାକି ଅଏଲ୍ ଯେଉଁ ମଟରଟା, ଫ୍ୟୁଏଲ୍ ଟ୍ୟାଙ୍କ ମଟରଟା ଅନ୍ କରେ। ତ ମୁଁ ତାକୁ ବର୍ତ୍ତମାନ ଦୁଇଟା ଯାକ ଖୋଲି ଦେଇଛି ଆଉ ଏୟାର ପାଇପ୍ ବି ଖୋଲି ଦେଇଛି। ତ ଏବେ ଟାଙ୍କିଟାକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏମିତି କିଛି ଟାଙ୍କିଟା ଅଛି। ଆଉ ଗୋଟେ କ'ଣଟା ଲାଗିଛି ଦେଖିଲୁ, ଗୋଟେ କପଲର ଲାଗିଛି। ତ ଏମିତି କିଛି ଆମ ଟାଙ୍କିଟା ଦେଖନ୍ତୁ, ବହୁତ ଭାରି ଅଛି। ପୁରା ସବୁ ବାହାର କରିଦେବା। ଯେମିତି ଯାହା ଯେମିତି କପଡ଼ା ଫପଡ଼ା ଅଛି, ଯେମିତି ସଫା କରିବା କଥା ସେମିତି ସଫା କରିବା। ଆଉ ହେଲା, ଏଇଠି ଦେଖନ୍ତୁ, ପୁରା ଅଳିଆ ହେଇକି ଅଛି। ବାବୁ, ଉଠିଲ। ଏଇଟା ହେଉଛି ଏୟାର ଫିଲ୍ଟର। ତ ଏୟାର ଫିଲ୍ଟର ଖୋଲିକି ଆପଣ ଦେଖେଇବୁ ଆଉ ଏୟାର ଫିଲ୍ଟରଟାକୁ କ୍ଲିନ୍ କରି ପୁଣି ଥରେ ଲଗେଇବା। ଏୟାର ଫିଲ୍ଟର ଅବସ୍ଥା କ'ଣ ହେଇଯାଇଛି? ପ୍ରକୃତରେ ସବୁ ସର୍ଭିସିଂ ଟାଇମ୍ରେ ଏୟାର ଫିଲ୍ଟରଟାକୁ ଭଲ ଅବସ୍ଥା ରହିଯାଏ। ତ ଏମିତି ହେଲେ ଆମର କ'ଣ କହିଲେ, ଆପଣଙ୍କର ଯାହାକି ସର୍ଭିସିଂ କଲାବେଳେ ଯଦି ଆପଣ ଏଇ ଫିଲ୍ଟରଟା ସଫା କରିବେନି, ତାର ପିକଅପ୍ ଆଉ ମାଇଲେଜଟା କମିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରକୃତରେ ମୋ ଫିଲ୍ଟରଟା ପୁରା ନଷ୍ଟ ହେଇକି ଅଛି। ତ ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ନାହିଁ ଫିଲ୍ଟର, ତ ୟାକୁ ହିଁ ସଫା କରିକି ଲଗେଇବା କଥା, ଆଉ କିଛି ଉପାୟ ନାହିଁ। କାରଣ ଫିଲ୍ଟରଟା ନୂଆ ଚେଞ୍ଜ କରିଦେଲେ ଭଲ ହୁଅନ୍ତା ମୋ ପାଇଁ, ବର୍ତ୍ତମାନ ନଷ୍ଟ ହେଇଗଲା। ଏଇପଟେ ଦେଖନ୍ତୁ, ପ୍ରକୃତରେ ସବୁ ପ୍ରାୟ ସର୍ଭିସିଂରେ ଆପଣ 10,000 କି 12,000 କିଲୋମିଟର ଯଦି ସର୍ଭିସିଂ କରୁଛନ୍ତି, ଏଇଟା ହେଉଛି ତାର ଥ୍ରୋଟଲ୍ ଭାଲ୍ଭ, ଯାହାକି ଇଞ୍ଜିନ୍ ପଟକୁ ଡାଇରେକ୍ଟ ଏୟାରଟା ଯାଏ। ଏ ଥ୍ରୋଟଲ୍ ଭାଲ୍ଭଟା ପ୍ରାୟ ସର୍ଭିସିଂ ସେଣ୍ଟରରେ କ୍ଲିନ୍ କରିବାଟା ନିହାତି ଜରୁରୀ ହେଲା। ଆପଣ ଯଦି ଏଇଟା ସର୍ଭିସିଂ ଟାଇମ୍ରେ ଯଦି କ୍ଲିନ୍ ନ କରିବେ, ଯେତେ ସର୍ଭିସିଂ ଯାହା ଯେମିତି ସର୍ଭିସିଂ କଲେ ବି ଆପଣଙ୍କର ମାଇଲେଜ ଆଉ ପିକଅପ୍ଟା ଭଲ ଦେବନି ଆପଣଙ୍କୁ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ଭଲ କଥା, ପ୍ରାୟ ମେକାନିକ୍ ମାନଙ୍କୁ କୁହନ୍ତୁ କି ଥ୍ରୋଟଲ୍ ଭାଲ୍ଭଟା ଭଲସେ କ୍ଲିନ୍ କରିବେ।
ମୁଁ ଇଞ୍ଜିନ୍ ଅଏଲ୍ଟା ପକେଇଦେଲି ଆଉ ଫିଲ୍ଟରଟା କ୍ଲିନ୍ କରିଦେଇଛି। ତ ଫିଲ୍ଟର ମୋର ନଷ୍ଟ ହେଇଯାଇଛି, ଯାହାକି ଏୟାର ଫିଲ୍ଟରଟା ନଷ୍ଟ ହେଇଯାଇଛି। ତଥାପି ମୋ ପାଖରେ ଫିଲ୍ଟର ବର୍ତ୍ତମାନ ଆଭେଲେବଲ୍ ନାହିଁ, ତ ୟାକୁ ହିଁ ସଫା କରିକି ଯାହା ଯେମିତି ଲଗେଇ ଦେଇଛି। ଆଉ ଅଏଲ୍ ଫିଲ୍ଟରଟା ମୁଁ ଚେଞ୍ଜ କରିଦେଇଛି ମୋର, ଯାହାକି ନୂଆ ଆଣିଥିଲି। ତ ଅଏଲ୍ ଫିଲ୍ଟରଟା ମୋ ପାଖରେ ଥିଲା, ଅଏଲ୍ ଫିଲ୍ଟରଟା ନୂଆ ଲଗେଇ ଦେଇଛି ଆଉ ଇଞ୍ଜିନ୍ ଅଏଲ୍ଟା ଲଗେଇ ଦେଇଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଏ ଲକ୍ ସେଟ୍ଟା ବର୍ତ୍ତମାନ ଲୁଜ୍ ରହୁଛି। ତାକୁ ଏବେ କ'ଣ କେମିତି କରି ଖୋଲାଖୋଲି କରି ଚେକ୍ କରିକି ତାକୁ ଠିକ୍ଠାକ୍ ତାକୁ ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ତ ମୁଁ ଗାଡ଼ିଟା ଦେଖେଇ ଦେଉଛି। ଏମିତି କିଛି ଫ୍ୟୁଲ୍ ଟ୍ୟାଙ୍କଟା ମୁଁ ଲଗେଇ ସାରିଲିଣି, ଆପଣଙ୍କୁ ଦେଖେଇ ଦେଉଛି। ଇଗ୍ନିସନ୍ ବି ଅନ୍ କରିଦେଇଛି। ତ ବର୍ତ୍ତମାନ ଫ୍ୟୁଲ୍ ଟ୍ୟାଙ୍କ ଯେଉଁ ୱାରିଂଟା ଯାଇଛି, କପଲରଟା ଫ୍ୟୁଲ୍ ଟ୍ୟାଙ୍କର ଯେଉଁଟା ଇଞ୍ଜିନ୍କୁ ଯାଇଛି, ତାକୁ ଟେକିଲୁ ଟିକେ, ଏପଟୁ ଟେକ, ଏପଟୁ ଟେକ, ଟେକି ଧର ର। ଏଇପଟେ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଏଇ ଯେଉଁ ଆଙ୍ଗୁଡ଼ି ମୁଁ ଦେଖାଉଛି ଏଇ ସିଧାରେ, ଏଇଟା ହେଉଛି ତା ଫ୍ୟୁଲ୍ ଟ୍ୟାଙ୍କ କପଲର। ତ ମୁଁ ଅନ୍ କରିକି ଆପଣଙ୍କୁ ଶୁଣେଇ ଦେଉଛି ଠିକ୍ଠାକ୍ ଅଛି ନା ଠିକ୍ଠାକ୍ ନାହିଁ। ଦେଖନ୍ତୁ, ଇଗ୍ନିସନ୍ ମୁଁ ଅନ୍ କରିଦେଇଛି, ଚାବି ଇଏ ଫ୍ୟୁଲ୍ ପାଇପ୍ ଲାଇନ୍ଟା ଅନ୍ କରୁଛି। ଦେଖନ୍ତୁ, ଏମିତି କିଛି ସାଉଣ୍ଡ ଆସୁଛି। ତ ଠିକ୍ଠାକ୍ ଅଛି। ଦେଖନ୍ତୁ, ଫ୍ୟୁଲ୍ କିଛି ଲିକେଜ୍ ହେଉନି, ଠିକ୍ଠାକ୍ ଗାଡ଼ି ଫିଟିଂ ହେଇଯାଇଛି। ତ ଏବେ ଫାଇନାଲ୍ ଫିଟିଂ କରିଦେବା। ଏପଟେ ଦେଖନ୍ତୁ, ତାର ଯେତିକି ଏମିତି ଖୋଲିଥିଲି, ଯାହାକି ଖୋଲିଥିଲି, ଏପଟେ ତାର ହେଡ଼ଲାଇଟ୍ ହେଡ଼୍ ଯାହା ଖୋଲିଥିଲି ଆଉ ଫ୍ୟୁଲ୍ ଟ୍ୟାଙ୍କ ଖୋଲିଥିଲି, ତା ସିଟ୍ ଫିଟ୍ ଯାହା ଅଛି, କଭର, ପ୍ଲାଷ୍ଟିକ୍ କଭର ସବୁ ଖୋଲି ଦେଇଛି। ତ ବର୍ତ୍ତମାନ ଆମେ ଲଗେଇବା ତାକୁ। ଆଉ ହେଲା ମାଇଁ, ଆଉ କ'ଣ ଅଛି କହ? ଲଗେଇବା ତ? ହଉ, ଠିକ୍ ଅଛି, ଲଗେଇବା। ଆଉ ତ ଫାଇନାଲ୍ ଭୋଲ୍ଟ ସବୁ ଆଣିଲୁ ଗୋବିନ୍ଦ, ସବୁ ଆଣେ, ଲଗେଇବା, ଫିଟିଂ କରିବା, ସଇଲା କାମ ଆଉ ହେଲା। ତ ଫାଇନାଲ୍ ଫିଟିଂ ସାରିକି ଆପଣଙ୍କୁ ଷ୍ଟାର୍ଟ କରିକି ଗାଡ଼ିର ଆକ୍ଟିଭିଟି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ମୋ ଚେନ୍ଟା ଲୁଜ୍ ଅଛି, ତ ତା ଚେନ୍ଟାକୁ ଆଡ଼ଜଷ୍ଟ କରିଦେବା। ଆଉ କେତେ ମଡ଼ି ଅଛି ଆପଣ ଦେଖିପାରୁଛନ୍ତି ତ, ପୁରା ଜମି ଯାଇଛି। ଦେଖନ୍ତୁ, ମୁଁ ତାକୁ କାଢ଼ି କେତେ, ଦେଖନ୍ତୁ କେତେ ମୋଟା ଅଛି। ଇଏ ଦେଖନ୍ତୁ ଭିତରଟା ଦେଖିଲ। ସର୍ଭିସ୍ ଟାଇମ୍ରେ ୟାକୁ ଟିକେ ନଜର ପକାଇବାକୁ ପଡ଼ିବ, କାରଣ ଏଥିରେ ବହୁତ ଜଲ୍ଦି ମଡ଼ି ପଶିଯାଏ, ଚେନ୍ ବାଟେ ଦେଇକି ପଶିଯାଏ। ତ ଚେନ୍କୁ ଟିକେ ଭଲସେ କ୍ଲିନ୍ କରିଦେବା। ଆଉ ଚେନ୍କୁ କ୍ଲିନ୍ କରିବା ପାଇଁ ଏମିତି ଗୋଟେ ଅଏଲ୍ ଅଛି, ଲୁବ୍ରିକେଟ୍ ଅଏଲ୍, ଯାହାକି ୟାକୁ ସ୍ପ୍ରେ କଲେ ଅଏଲ୍ ଅଂଶଟା ଯେତିକି ଥିବ ଏମିତି ମଡ଼ିଟା ସେଟା ଛାଡ଼ିଯିବ। ତ ମୁଁ ଆଣିଛି ତାକୁ, ୟାକୁ ସଫା କରିବା ପାଇଁ ଗୋଟେ ରଖିଥିଲି, ଦେଖନ୍ତୁ। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଛନ୍ତି, ଫାଇନାଲ୍ ଗାଡ଼ିଟାକୁ ଫିଟିଂ କରିଦେଇଛି। ଏମିତି କିଛି ଗାଡ଼ି ଅଛି, ଦେଖିଦିଅନ୍ତୁ। ତ ଆମେ ଷ୍ଟାର୍ଟ କରିବା ଏବେ, ଗାଡ଼ିଟା ଷ୍ଟାର୍ଟ ହେଉଛି ନା ହେଉନି ତ ଫାଇନାଲ୍ ଚେକ୍ କରିଦେବା। ଆଉ ଏପଟେ ଦେଖା, ଏପଟେ ଇଗ୍ନିସନ୍କୁ ଦେଖେଇଲୁ, ବୁଲେଇକି ଦେବା ଏପଟକୁ। ତ ଦେଖନ୍ତୁ, ମୁଁ ଚାବିଟା ଏଇଟା ଧରିଛି, ତ ଚାବିଟାକୁ ପୁରେଇକି, ଚାବି ଯେଉଁଟା ଏଇଟା ହଲୁଥିଲା, ଏଇଟା ଦେଖନ୍ତୁ, ପୁରା ପୁରା ଟାଇଟ୍ କରିଦେଲି। ଦେଖନ୍ତୁ, ଆଉ ପୁରା ଇଏ ହେଇଯାଇଛି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଇଗ୍ନିସନ୍ ଅନ୍ ହେଇଗଲା। ଗାଡ଼ି ଷ୍ଟାର୍ଟ କରିବା, ଦେଖିବା। ଆଉ ଗୋଟାଏ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଗାଡ଼ି ବର୍ତ୍ତମାନ ଗିୟର ପକେଇବା। ଗିୟର ପକେଇକି ଯେଉଁ ଚେନ୍ ଆମର ଶୁଖି ଯାଇଛି, ଚେନ୍ ଲୁବ୍ରିକେଟ୍ଟାକୁ ତାକୁ କରିବା। ଆଉ ଭାଇ, ସେ ବ୍ରସଟା ଆଣିଲୁ, ବ୍ରସଟା ଏଠି, ବ୍ରସଟା ଆଣେ, ଏଇଟା ବ୍ରସ୍ ଆଣେ, ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ମୋ ପୁରୁଣା ବ୍ରସଟା। ତାକୁ ରଖିଛି କ'ଣ ପାଇଁ କହିଲେ, ଏମିତି ଚେନ୍ ଫେନ୍ କେତେବେଳେ କ'ଣ କ୍ଲିନ୍ କରିବା ପାଇଁ ହେଲେ ମୋତେ ସୁବିଧା ହେବ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ଅଛି, ମୁଁ ଖାଲି ଏମିତି ଘଷିଦେବି, ପୁରା ନିଟ୍ ଆଣ୍ଡ କ୍ଲିନ୍। ପୁରା ଚେନ୍ଟା ପୁରା ନୂଆ ଭଳିଆ ଦେଖାହେଲାଣି, ପୁରା ଚିକ୍କଣ ନା ମିନି? ହଁ, ଚିକଣ ଦେଖାଯାଉଛି ନା? ଚିକଣ ଦେଖାଯାଉଛି ନା ମିନି? ପୁରା ସଫା ଦେଖାଗଲା। ଦେଖିଲେ, ଏଇଟା କେମିତି ଦେଖାଯାଉଥିଲା? ଦେଖେ ଦେଖେ ଦେଖେ, ଏଇଟା କେତେ ଗୁଡ଼ା ଅସନା ଏଇଟା ଦେଖେ। ହଁ, ବଢ଼ିଆ ଦେଖାଯାଉଛି। ହଉ, ଏବେ ଫିଟିଂ କରିଦେବା। ଆଉ ତ ବର୍ତ୍ତମାନ ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ଟ୍ରାଏଲ୍ ଗାଡ଼ି ସର୍ଭିସିଂ ସରିଲା ପରେ ମୁଁ ଗାଡ଼ି ବିଷୟରେ ଆପଣଙ୍କୁ କିଛି ବେଶୀ କିଛି ଜଣେଇ ନଥିଲି। ତ ଗାଡ଼ି ଠିକ୍ଠାକ୍ ଚାଲୁଛି କି ଠିକ୍ଠାକ୍ ନାହିଁ, ତ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ଗାଡ଼ି ପୁରା ପରଫେକ୍ଟଲି ଗାଡ଼ି ଫିଟିଂ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ସାଇଡ଼କୁ ପଳେଇ ଆସିଛି। ଏଇ ଦେଖନ୍ତୁ, ଗାଡ଼ି ଏମିତି କିଛି ଦେଖାଯାଉଛି। ଗାଡ଼ି ଚାରିପଟ ଆପଣଙ୍କୁ ବୁଲେଇ ଦେଖିଦେଉଛି। ତ ବର୍ତ୍ତମାନ ଆପଣ ସମସ୍ତେ ଏମିତି କିଛି ମୋ ଗାଡ଼ି ବିଷୟରେ ଦେଖିଲେ, ତ ବଢ଼ିଆ ଲାଗିଲା ଗାଡ଼ିଟା। ଗାଡ଼ିର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି ଆଉ ତା ପିକଅପ୍ଟା ବି ଭଲ ଅଛି। ଆଗ ଅପେକ୍ଷା ଏବେ ବହୁତ ବଢ଼ିଆ ସ୍ମୁଥଲି ଗାଡ଼ି ଚାଲୁଛି। ମୁଁ ଆପଣଙ୍କୁ ଆଉ ଥରେ ଷ୍ଟାର୍ଟ କରିବି, ଗାଡ଼ି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଗାଡ଼ିଟାକୁ ଷ୍ଟାର୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଗ୍ନିସନ୍ ମୁଁ ଅନ୍ କରିଦେଇଛି ଅଲରେଡ଼ି। ତ ଫ୍ୟୁଲ୍ଟାକୁ ଅନ୍ କରିଦେଉଛି। ତ ଏବେ ଇଗ୍ନିସନ୍ ଦେଖନ୍ତୁ, ସେଲ୍ଫଟା ମୁଁ ମାରୁଛି, ପୁରା ବଢ଼ିଆ ଆଗରେ ସ୍ମୁଥଲି ଚାଲିବ। ଦେଖନ୍ତୁ, ପୁରା ସାଉଣ୍ଡ ଦେଖନ୍ତୁ, ପୁରା ସ୍ମୁଥ୍ ସାଉଣ୍ଡ। ଏମିତି କିଛି ମୋ ଗାଡ଼ିର ଅବସ୍ଥା ଅଛି। ଆଉ ନମ୍ବର ପ୍ଲେଟ୍ଟା ତ ଭାଙ୍ଗି ଯାଇଛି, ଛାଡ଼। ମୋ ଭିଡ଼ିଓଟା ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯାହା ମାଧ୍ୟମରେ ମୁଁ ଆଉ ଟିକେ ମୋଟିଭେଟ୍ ହେବି ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଦେବି। ତ ଏତିକି କହି ମୁଁ ମୋ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁବି। ତ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଭାଇ। ଧନ୍ୟବାଦ, ନମସ୍କାର।